ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଦମନ ଆଜି ପୁଣି ଥରେ ହିଷ୍ଟ୍ରି କ୍ରିଏଟ୍ କରିସାରିଛି। ଦମନ ନାଁଟି ଇତିହାସରେ ମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଆଜି ଭାଇ ସୁରଜ କୁମାର ଭାଇ ରିଭ୍ୟୁ କଲେ ଦମନକୁ। ଭାଇ, ତାଙ୍କ 7 ଲକ୍ଷ ସବସ୍କ୍ରାଇବର ଭାଇ, ବୁଝିପାରୁଛନ୍ତି? ପ୍ୟାନ୍ ଇଣ୍ଡିଆ ଲେଭେଲରେ ଦମନକୁ ରିପ୍ରେଜେଣ୍ଟ କରାହେବ। ତାପରେ ମାନେ ଏତେ ଲୋକ ଦେଖିବେ ଭାଇ, କହିବାର କହି ନାହିଁ। ମାନେ ଲୁହା ଗରମ ଅଛି ବର୍ତ୍ତମାନ। ଦମନ ଯଦି ହିନ୍ଦୀ ଭର୍ଜନଟି ଆଉଟ୍ ହେବ, ତ ହିନ୍ଦୀ ଭର୍ଜନ ରିଲିଜ୍ ହେଲେ ବର୍ତ୍ତମାନ ବହୁତ ଲୋକ ଭାଇ ୱେଟ୍ କରିଛନ୍ତି ଦମନକୁ ଦେଖିବା ପାଇଁ। ସୁରଜ କୁମାର ଭାଇ 4 ଆଉଟ୍ ଅଫ୍ 5 ଦେଇଛନ୍ତି। ମାନେ ସେ ଏତେ ବଢ଼ିଆ ରିଭ୍ୟୁଅର, ସିଏ 4 ଆଉଟ୍ ଅଫ୍ 5 ଦେଇଛନ୍ତି ଦମନକୁ। ଭାଇ ଭାଇ ଭାଇ, କ'ଣ କରିଛନ୍ତି! ବାବୁସାନ ଭାଇଙ୍କର ବି ତାରିଫ କରିଛନ୍ତି, ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍ଙ୍କ ବି ତାରିଫ କରିଛନ୍ତି। କ'ଣ ଥିଲା ସେ ଷ୍ଟୋରି? ଭାଇ କହିଛନ୍ତି ଭାଇ, କ'ଣ ଥିଲା ସେ ଷ୍ଟୋରି? ବିଲକୁଲ ବି ଆପଣଙ୍କୁ ଲାଗିବନି କି କେଉଁ ଗୀତଟା ଏକ୍ସଟ୍ରା ଅଛି, କେଉଁ ଗୀତର କିଛି ମର୍ମ ନାହିଁ ବା ମିନିଂ ନାହିଁ। ଆପଣଙ୍କୁ ସେମିତି ଜମା ଲାଗିବନି ଭାଇ। 2 ଘଣ୍ଟା ଭିତରେ ଆପଣମାନେ ଟୋଟାଲ କାହାଣୀ ଦେଖିବେ। ଆଉ ଏତେ ବଢ଼ିଆ ଭାଗରେ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି। 95 ଲାକ୍ସ ବଜେଟ୍। ଭାଇ ଏଇଟା ବି କହୁଛନ୍ତି କି 95 ଲାକ୍ସ ବଜେଟ୍ରେ ସେମାନେ କ'ଣ କରିଦେଇଛନ୍ତି। ଆଉ ତାପରେ ଭାଇ ଦେଖ, ଏଠି ବଲିଉଡ଼ରେ 500 କୋଟିରେ ଭାଇ ତାଙ୍କର ତିଆରି ହେଉଛି, ଆଦିପୁରୁଷ ତିଆରି ହେଉଛି, ସେମାନେ କ'ଣ କରୁଛନ୍ତି? ଇଏ 95 ଲାକ୍ସରେ ଓଡ଼ିଆ ମୁଭି କ'ଣ କଲା ଭାଇ? ପୁରା ବବାଲ ମଚେଇଦେଲା। ସେ ସୁରଜ ଭାଇ ଯେଉଁ କହିଛନ୍ତି ନା, ମାନେ ଶୁଣିକି ପୁରା ମନ୍ତ୍ରମୁଗ୍ଧ ହେଇଗଲୁ। ମାନେ ଆତଙ୍କ, ମାନେ ଓଡ଼ିଆ ସିନେମା ଗୋଟେ ମାନେ କହିବାକୁ ଗଲେ ଗୋଟେ ନୂଆ ନେକ୍ସଟ ଲେଭେଲର କାମ କରୁଛି। ସେ କଲେ ଆମକୁ କନ୍ନଡ଼ ଇଣ୍ଡଷ୍ଟ୍ରିକୁ ଇଣ୍ଟ୍ରୋଡ୍ୟୁସ୍ ହେଲି KGF 2। ତାପରେ ଭାଇ କନ୍ନଡ଼ ଇଣ୍ଡଷ୍ଟ୍ରି ଲୋକମାନେ ବି ବହୁତ ସାରା ମାନେ ସପୋର୍ଟ କଲେ। ତାପରେ ଆମେ ତାମିଲ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି ବି ଦେଖିଲୁ। କିନ୍ତୁ ଭାଇ ବର୍ତ୍ତମାନ ଓଡ଼ିଆ ମୁଭି, ସେ ପ୍ରଥମ ଓଡ଼ିଆ ମୁଭି ଦେଖିଲେ ଦମନ। ତ ଦମନ ନାଁଟି ଇତିହାସରେ ମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ କି ଦମନ ମାନେ ସେଇ ରିଭଲ୍ୟୁସନଟା ଆଣିପାରିଲା। ଦମନ ମାନେ ସେ ଗ୍ଲୋବାଲ ଅଡ଼ିଏନ୍ସକୁ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସମସ୍ତଙ୍କୁ ମାନେ ଭଲ ଲାଗିଲା। ତାପରେ କହିବାକୁ ଗଲେ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କଲା ଟାଇପ୍ର ଗୋଟେ ଫିଲ୍ମଟା ଆମେ ଫାଇନାଲି ପାଇଲୁ ଭାଇ। ଆଗରୁ ଆମେ କେଉଁ ବି ଫିଲ୍ମ କହିପାରୁନଥିଲୁ କି ଏଇଟା ଆମ ଫିଲ୍ମ, ଆମେ ଗୋଟେ ଗର୍ବର ସହିତ କହିପାରୁନଥିଲୁ। କିନ୍ତୁ ଭାଇ ଦମନ ସହିତ ଏଇଟା ନୁହଁ, ଆମେ ନିହାତି ବି ଗର୍ବର ସହିତ କହିପାରିବା କି ଦମନ ଆମ ଫିଲ୍ମ। ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ସମସ୍ତେ ଗର୍ବର ସହିତ କହିବେ କି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁ। ଭାଇ, ଓଡ଼ିଆ ଫିଲ୍ମ ଏବେ ବର୍ତ୍ତମାନ ଯେଉଁ ଲେଭେଲରେ ପହଞ୍ଚିଲାଣି ନା, ନେକ୍ସଟ ଲେଭେଲ ଭାଇ। ବାବୁସାନ ଭାଇଙ୍କୁ ଯେଉଁ ମାନେ ପମ୍ପ ମିଳିବ, ବାବୁସାନ ଭାଇଙ୍କୁ କହିବାକୁ ଗଲେ ଏବେ ଯେଉଁ ମାନେ ବୁଷ୍ଟ ମିଳିବ ତାଙ୍କ ମାନେ କ୍ୟାରିୟରରେ ଭାଇ, ନେକ୍ସଟ ଲେଭେଲ ମିଳିବ। ତାଙ୍କ ଯେଉଁ ନେକ୍ସଟ ଫିଲ୍ମ ଆସିବାକୁ ଯାଉଛି ଗଜପତି ନାନ୍ତଦେ, ଆମେ ତା ପାଇଁ ତ ଭାଇ ବହୁତ ହି ମାନେ ଏକ୍ସାଇଟେଡ୍ ଅଛୁ। ବଜେଟ୍ ବି ନିହାତି ବଢ଼ିଯିବ, ତାପରେ ଭାଇ ଏକ୍ସପେକ୍ଟେସନ୍ ବି ବହୁତ ହାଇ ରହିବ। ସୁରଜ କୁମାର ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କଲେ ମାନେ ଗ୍ଲୋବାଲ ଅଡ଼ିଏନ୍ସକୁ, ଆପଣମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସମସ୍ତଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆପଣଙ୍କର ରିଭ୍ୟୁ ଦ୍ୱାରା ଆମେ ସମସ୍ତେ ବହୁତ ହି ଖୁସି କି ଆପଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମଟାକୁ ଦେଖିବା ପାଇଁ ନିଜ ସମୟ ବାହାର କଲେ। 40 କିଲୋମିଟର ଭାଇ ଦୂରକୁ ଯାଇକି ଗୋଟେ ଓଡ଼ିଆ ଫିଲ୍ମକୁ ଦେଖିଲେ। ଭାଇ ଚାହୁଁଛନ୍ତି କି ଓଡ଼ିଆ ଫିଲ୍ମ ସବୁ ଜାଗାରେ ରିଲିଜ୍ ହେଲେ ଭାଇ, ସବୁ ଜାଗାରେ ରିଲିଜ୍ ହେଲା ପରେ ଭାଇ ଦେଖିପାରିବେ ସମସ୍ତେ। ଏବେ ତ ଭାଇ କହିଗଲେ PVRରେ ଭାଇ ବେଙ୍ଗାଲୁରୁ ବି ପୁରା ହାଉସଫୁଲ୍ ଅଛି। ହାଇଦ୍ରାବାଦରେ ବି ବଢ଼ିଆ ସେଲ୍ ଚାଲିଥିଲା। ହାଇଦ୍ରାବାଦରେ ବି ପୁରା 80% ପାଖାପାଖି ଅକୁପେନ୍ସି ଥିଲା। କହିଗଲେ ଦମନ ମାନେ ପୁରା ଆତଙ୍କ ମଚେଇଛି। ଦମନର ପୁରା ମାନେ ଦାଦାଗିରି, ଓଡ଼ିଆ ଫିଲ୍ମର ଦାଦାଗିରି ଚାଲିଛି ପୁରା ମାନେ ଇଣ୍ଡିଆରେ, ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ। କ'ଣ ଆଉ କହିବା ଭାଇ, ଦମନ ସେ କାମଟି କରିକି ଦେଖେଇଲା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଏବେ ବର୍ତ୍ତମାନ ଗ୍ଲୋବାଲ ଲେଭେଲକୁ ଆମେ ନେଇକି ଯିବା। ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଆମେ ତ ନେଇ ଆସିସାରିଲେଣି, ଆଉ ଟିକେ କାମ ବାକି ଅଛି। ହିନ୍ଦୀ ଲେଭେଲରେ ଆସିବ। ହିନ୍ଦୀରେ ରିଲିଜ୍ ହେଲା ପରେ ଏବେ ତ ଭାଇ ଲୁହା ଗରମ ଅଛି। ଏବେ ବର୍ତ୍ତମାନ ରିଲିଜ୍ କରିଦିଅନ୍ତୁ। ମେକର୍ସ ମାନଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ଯେତେ ଜଲ୍ଦି ହେଇପାରୁଛି ଖୁବ୍ ଶୀଘ୍ର ଆପଣମାନେ ନେଇ ଆସନ୍ତୁ ଦମନର ମାନେ ହିନ୍ଦୀରେ ରିଲିଜ୍ କରିକି ଦମନକୁ। ଆପଣମାନେ ବର୍ତ୍ତମାନ ତ ଦେଖିପାରିବେ ଓଡ଼ିଆ ଲାଙ୍ଗୁଏଜ ସହିତ, କିନ୍ତୁ ମାନେ ସବଟାଇଟଲ୍ ସହିତ ଆପଣମାନେ ଦେଖିପାରିବେ, ଇଂଲିଶ ସବଟାଇଟଲ୍ ସହିତ। କିନ୍ତୁ ଏ ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି କି ହିନ୍ଦୀରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଟିକେ ୱେଟ୍ କରିବାକୁ ପଡ଼ିବ ଭାଇ। ଦମନର ସେ ଯେଉଁ କାହାଣୀ ଥିଲା, 2 ଘଣ୍ଟା ମାନେ 2 ଘଣ୍ଟା 1 ମିନିଟ୍ ଭିତରେ ଟୋଟାଲ ମାନେ କାହାଣୀଟାକୁ ଶେଷ କରିଛନ୍ତି। କାହାଣୀରେ ବିଲକୁଲ ବି ଆପଣଙ୍କୁ ଲାଗିବନି କି ଆପଣ କେଉଁଠି ବୋର୍ ହେଉଛନ୍ତି। ଭାଇ କହିଛନ୍ତି, ସୁରଜ ଭାଇ କହିଛନ୍ତି କି ଏଥିରେ କେଉଁ ବି କମେଡ଼ି ଆପଣଙ୍କୁ ଲାଗିବନି ଯେ କମେଡ଼ିଟା ଏକ୍ସଟ୍ରା ହେଉଛି, କମେଡ଼ିର ଆବଶ୍ୟକ ନଥିଲା, ଆପଣଙ୍କୁ ସେଇଟା ବି ଲାଗିବନି। ବାବୁସାନ ଭାଇଙ୍କ ଯେଉଁ ଅଲଗା ଫିଲ୍ମ ଆପଣମାନେ ଦେଖିଥିବେ, ବାବୁସାନ ଭାଇଙ୍କ ପୁରୁଣା ଫିଲ୍ମ, ସେଥିରେ ଟିକେ ଚକୋଲେଟ୍ ବୟର ଆଟିଟ୍ୟୁଡ୍ ଥାଏ। ସେଥିରେ କହିବାକୁ ଗଲେ ଆଟିଟ୍ୟୁଡ୍ ତାଙ୍କର ଟିକେ ଅଲଗା ଥାଏ, ଟିକେ ଲାଇଟ୍ ହାର୍ଟେଡ୍ କମେଡ଼ି ହୁଏ, ଟିକେ ସାଟାୟାର ଥାଏ, ଟିକେ ହ୍ୟୁମର ଥାଏ। କିନ୍ତୁ ଭାଇ ଦମନ ପୁରା ଅଲଗା। ଏଥିରେ ଯଦି କମେଡ଼ି ବି ଅଛି ତ କମେଡ଼ିର କିଛି ଗୋଟେ ମିନିଂ ଅଛି। ବାବୁସାନ ଭାଇ ବାରମ୍ବାର କହୁଥିବେ, ମାନେ ଗୋଟେ ଜିନିଷ ହେଉଥିବ ହେଲେ ବାବୁସାନ ଭାଇ ବାରମ୍ବାର କହୁଥିବେ, ଆଉ ବୋଟ୍ କାଲି ଆସିବ ଟିକେ, ବୋଟ୍ କାଲି ଆସିବ ଟିକେ। ମାନେ ବୋଟ୍କୁ ଅପେକ୍ଷା କରୁଛନ୍ତି ବାବୁ ଭାଇ। ମାନେ ବାବୁ ଭାଇ ଚାହୁଁଛନ୍ତି କେମିତି ଯିବେ, ମାନେ ତାଙ୍କ ଘରକୁ କେମିତି ଯିବେ। ବାବୁ ଭାଇ ଚାହୁଁନାହାନ୍ତି କି ଏଠି ରହିବା ପାଇଁ। ତ ଭାଇ ପ୍ରଥମ 15 ମିନିଟ୍ ଆମକୁ ପଞ୍ଚାୟତ ଭଳିଆ ଲାଗିଲା। ତ ପଞ୍ଚାୟତ ଆପଣ ୱେବ୍ ସିରିଜ୍ ଦେଖିଥିବେ ଆମାଜନ୍ ପ୍ରାଇମ୍ରେ, ତ ତାଙ୍କୁ ବି ସେଇ ଟାଇପ୍ର ଲାଗିଲା। ମାନେ ସେ ସହରରୁ ଗାଁକୁ ଆସିକି ଯେତେବେଳେ ରହିଲେ, ମାଲକାନଗିରିରେ 151 ଗାଁ ଅଛି, ତ ସେଠି କେମିତି ସେ ମ୍ୟାଲେରିଆ ନିରାକରଣ କଲେ। ତ ଏଇ ଯେଉଁ କାହାଣୀଟା ଏଇ ଯାଏଁ ଯେଉଁ ଆସିଲା, ସେଇଟା ଭାଇ ଆମେଜିଂ କାହାଣୀ। ଯେଉଁ ରିପ୍ରେଜେଣ୍ଟେସନ୍, 2 ଘଣ୍ଟା ଭିତରେ ଟୋଟାଲ କାହାଣୀ ଦେଖାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତାର କହିବାକୁ ଗଲେ 95 ଲାକ୍ସ ବଜେଟ୍ରେ ଏତେ ଲୋକଙ୍କୁ ଦେଖେଇଲାଟା ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା। ତାପରେ ଯେଉଁମାନଙ୍କୁ ଆକ୍ଟିଂ ବି ଆସେନି, ଏଥିରେ କହିବାକୁ ଗଲେ ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କୁ ବି ବହୁତ ତାରିଫ କରିଛନ୍ତି ସୁରଜ ଭାଇ, ଆଣ୍ଡ ମାନେ ବାବୁସାନ ଭାଇଙ୍କୁ ବି ତାରିଫ କରିଛନ୍ତି। ବାବୁସାନ ଭାଇ ପୁରା କ୍ୟୁଟ୍ ଲାଗୁଥିଲେ। ତାପରେ ବାବୁସାନ ଭାଇ ପୁରା ମାନେ ସିଏ ମାନେ ଏତେ ତାଙ୍କ ଏକ୍ସପ୍ରେସନ୍, ସିଏ ପୁରା ମାନେ ଫିଲ୍ମକୁ ପୁରା ମାନେ କାତିଲ, ସେ ମାନେ ଅଲଗା ଲେଭେଲ, ପୁରା କିଲର ଆଟିଟ୍ୟୁଡ୍ ତାଙ୍କର। କହିବାକୁ ଗଲେ ପୁରା ବଢ଼ିଆ ଭାବରେ ଫିଲ୍ମଟାକୁ ସେ ମାନେ ନେଇଛନ୍ତି, ପୁରା ଫ୍ଲୋରେ ନେଇଛନ୍ତି। ଦମନରେ ମାନେ ବହୁତ ବଢ଼ିଆ ତାରିଫ କରିଛନ୍ତି। ମାନେ ସୁରଜ କୁମାର ଭାଇ ଯଦି 4 ଆଉଟ୍ ଅଫ୍ 5 ଦେଉଛନ୍ତି ନା, ନେକ୍ସଟ ଲେଭେଲ୍ ଭାଇ ବହୁତ ବଡ଼ କାମ କରିଛନ୍ତି। ଆଉ ଯଦି ଭାଇ ଦମନ ମାନେ ଏଇ ଲେଭେଲକୁ ଯଦି ପହଞ୍ଚି ପାରିଲା, ବର୍ତ୍ତମାନ ଭାବନ୍ତୁ ସୁରଜ କୁମାର ଭାଇ ରିଭ୍ୟୁ କଲେ, ତାର ଭାଇ କେତେ ଲୋକ ରିଭ୍ୟୁ କରିବେ, ସମସ୍ତେ ରିଭ୍ୟୁ କରିବେ। କାଲି ତ ଭାଇ ପାକିସ୍ତାନୀ କପଲ୍ ସେମାନେ ବି ରିଭ୍ୟୁ କରିଥିଲେ, ଦମନର ଟ୍ରେଲର ଦେଖି ସେମାନେ ବି ରିଭ୍ୟୁ କରିଥିଲେ, ସେମାନେ ବି କହିଲେ ଭାଇ ଭଲ ହେଇଛି। ତ ସେଇ ଟାଇପ୍ର କଥା ଭାଇ, ସମସ୍ତେ ଦେଖିବେ, ଓଡ଼ିଆ ସିନେମା ପୁରା ଗ୍ଲୋବାଲକୁ ଯିବ, ଗ୍ଲୋବାଲ ଲେଭେଲରେ ରିପ୍ରେଜେଣ୍ଟେସନ୍ ହେବ ଆମ ଓଡ଼ିଆ ସିନେମାର। ତ ବର୍ତ୍ତମାନ କହିଲେ ଏଇଟା ଗୋଟେ ଚେଞ୍ଜ ଆଣିପାରିବ। ମୁଁ ବହୁତ ଖୁସି କି ଭାଇ ମୋତେ ସ୍କ୍ରିନିଂରେ ଡକାଇଲା, ତ ମୁଁ ସ୍କ୍ରିନିଂରେ ଯାଇପାରିଥିଲି, ତ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ତ କହିବାକୁ ଗଲେ ଏବେ ଦମନ ଯେଉଁ ଆମେ ଆସୁଛେ, ଆମେ ଯେଉଁ ଦମନକୁ ଆମେ ଦେଖିବା, ଯେଉଁମାନେ ଦେଖିନାହାନ୍ତି ତ ସେମାନେ ନିହାତି ଭାବେ PVR ହଉ, ଆଇନକ୍ସ ହଉ ଯାଇକି ଦେଖିପାରିବେ। ତ ନିହାତି ଭାବେ ଆପଣମାନେ ମିସ୍ କରନ୍ତୁନି, ଯାଇକି ଦମନକୁ ଦେଖନ୍ତୁ। Thank you once again Suraj ଭାଇ। ତ ନିହାତି ଭାବେ ଆପଣମାନେ ମିସ୍ କରନ୍ତୁନି, ଦମନ ଯାଇକି ଦେଖନ୍ତୁ। ତ ଆଜିର ଭିଡ଼ିଓ ଟିକେ ଏଠି ସମାପ୍ତ କରୁଛି। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନେବେ। ତ ଦେଖା ନେକ୍ସଟ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।